ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଏ କାନ୍ଥଟା ଆପଣ ପ୍ଲାଷ୍ଟର ଦେଖୁଛନ୍ତି, ହେଲା କି ସାଙ୍ଗମାନେ? କାନ୍ଥଟାରେ ମାନେ କାନ୍ଥଟା ସମ୍ପୂର୍ଣ୍ଣ ଲମ୍ବା ଅଛି, ଆମର 12 ଫୁଟ ଲମ୍ବା ଅଛି, ହେଲା କି ସାଙ୍ଗମାନେ? 12 ଫୁଟ ଲମ୍ବା ଅଛି। ହାଇଟ୍ଟା ତ ଆପଣମାନେ ଜାଣି 9 ଫୁଟ 9 ଇଞ୍ଚ ଅଛି, ହେଲା କି ସାଙ୍ଗମାନେ? ଭିତରୁ ଭିତର 10 ଫୁଟ ଧରନ୍ତୁ। ତ 12 ଫୁଟ ଲମ୍ବା ଅଛି ଆଉ 10 ଫୁଟ ହାଇଟ୍ ଅଛି, ହେଲା କି ସାଙ୍ଗମାନେ? ତ ଏତିକିରେ ଆମେ କେତେ ମାନେ ଦେଢ଼ ବସ୍ତା ମସଲା ମିଶେଇଥିଲୁ, ହେଲା କି? ଗୋଟେ ବସ୍ତା ସିମେଣ୍ଟରେ 8 ଯୋଡ଼ି ବାଲି ପକାଉଛୁ, ହେଲା କି ସାଙ୍ଗମାନେ? ତ 8 8 ସିଏ ଆଉ ଅଧ ବସ୍ତାଟେ ପାଇଁ 12 ଯୋଡ଼ି, ହେଲା କି? 8 4 12, 12 ଯୋଡ଼ି ମାନେ ବାଲି ପକାଇଥିଲୁ ଆଉ ଦେଢ଼ ବସ୍ତା ସିମେଣ୍ଟ ପକାଇଥିଲୁ, ହେଲା କି ସାଙ୍ଗମାନେ? ତ ଏଥିରେ ଆଉ 2 ଯୋଡ଼ି ମସଲା ବଳକା ରହିଗଲା, ହେଲା କି? ତ ସାଙ୍ଗମାନେ, ମାନେ ଭିଡ଼ିଓ ବନେଇବାର କାରଣ ଏହା ଯେ ମାନେ ଆପଣମାନେ ଯଦି କାନ୍ଥ କେଉଁଠି ଯାଇଥିବେ ପ୍ଲାଷ୍ଟର କରିବାକୁ, ହେଲା କି, କାନ୍ଥଟା ଯଦି ମନେକର ପ୍ଲାଷ୍ଟର କରିବାକୁ ଯାଇଥିବେ, ତାହେଲେ କେତେ ବାଲି ଆଉ କେତେ ସିମେଣ୍ଟ ଲାଗିବ ଆପଣ ମାନେ ଜାଣିବେ କେମିତି? ସେଥିପାଇଁ ଏ ଭିଡ଼ିଓଟା ବନେଇଛି ସାଙ୍ଗ। ବାଲି 12 ଯୋଡ଼ି ଆଉ ସିମେଣ୍ଟ ଦେଢ଼ ବସ୍ତା, ହେଲା କି ସାଙ୍ଗମାନେ? ଆଉ ସିମେଣ୍ଟ ମଣ୍ଡ ପାଇଁ ଆମର ଅଧ ବସ୍ତା ପଳେଇବ। ତ ଟୋଟାଲି 2 ବସ୍ତା ସିମେଣ୍ଟ ଲାଗିବ ଆଉ 12 ଯୋଡ଼ି ବାଲି ଲାଗିବ, ବୁଝିପାରିଲେ ସାଙ୍ଗମାନେ? ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ମୋ ଭିଡ଼ିଓଟାକୁ ପ୍ରଥମ ଥର ଦେଖୁଛନ୍ତି, ଆଉ ଏମିତି ଘର କାମ ବିଷୟରେ ନୂଆ ନୂଆ ମାନେ ଜାଣିବା ପାଇଁ, କିଛି ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଘର କାମ ବିଷୟରେ ଏମିତି ନୂଆ ନୂଆ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛ, କିଛି କାମ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।